ମା ତିଥି।
ହଁ ଅଙ୍କଲ।
ମୋ ଘଣ୍ଟାଟା ବୋଧେ ରୁମରେ ରହିଗଲା, ଟିକେ ନେଇ ଆସିବ କି?
ଆଜ୍ଞା।
ଆରେ ଅମର, ଆସ ଆସ ଆସ।
କଥା କ'ଣ ଭାଇନା, ଆପଣ ଦୁଇ ଜଣ ଏତେ ଖୁସି ଜଣା ପଡୁଛନ୍ତି, ମାନେ ଆପଣମାନଙ୍କ ମୁହଁରେ ହସ, କ'ଣ ହେଇଛି?
ଦେବୁ, ତିଥି ଆଉ ଅମରଙ୍କ ବାହାଘର ପକ୍କା ହେଇଗଲା।
ବ୍ୟୁଟିଫୁଲ।
କଂଗ୍ରାଚୁଲେସନ ଭାଇନା।
ହରିଶ୍ଚନ୍ଦ୍ର ବାବୁ, ଆପଣଙ୍କୁ ମୁଁ କେମିତି ଧନ୍ୟବାଦ ଦେବି ଜାଣିପାରୁନି। ଆପଣଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ପଡ଼ିଯିବ। ବେଟା, କଂଗ୍ରାଚୁଲେସନ। ବେଟା, ତମେ ବାହାଘର ପ୍ରସ୍ତାବରେ ଖୁସି ତ?
ହଁ ଅଙ୍କଲ, ମୁଁ ବହୁତ ଖୁସି।
ବ୍ୟୁଟିଫୁଲ।
କାହିଁକି ନା ଏ ବାହାଘର ପ୍ରସ୍ତାବ ମୋ ଡାଡି ପକ୍କା କରିଛନ୍ତି, ଆଉ ବାପା ମା ମାନଙ୍କର ନିଷ୍ପତ୍ତି ପିଲାମାନଙ୍କର ଭଲ ହିଁ ହେଇଥାଏ।
ଓହୋ, ବାସ୍, ତିଥି ଏବେ ବାହାରକୁ ନ ଆସୁ।
ମୋ ଭାଣିଜୀର ବାହାଘର ପକ୍କା ହେଇଯାଇଛି ମାନେ ସମସ୍ତଙ୍କୁ ମୁହଁ ମିଠା କରିବାକୁ ପଡ଼ିବ। ହଁ, ଆରେ ହରିଆ, ବାପିନା, ଆରେ କୁଆଡ଼େ ସମସ୍ତେ ଗଲ? ଲଡୁ ନେଇକି ଆସ।
ଆରେ ନାଇଁ ନାଇଁ ଦେବବାବୁ, ସେସବୁ ଚର୍ଚ୍ଚା ସରିଗଲାଣି।
ସରିଲାଣି ମାନେ? ଓହୋ ହରିଶ୍ଚନ୍ଦ୍ର ବାବୁ, ଆମକୁ ତ ଜଣା ନଥିଲା ନା।
ଆଜି ସନ୍ଧ୍ୟାରେ ଆମ ଫ୍ୟାକ୍ଟ୍ରିର ଫଙ୍କସନରେ ଏ କଥା ସାରା ଦୁନିଆକୁ ଜଣା ପଡ଼ିଯିବ ନା କ'ଣ କହୁଛ ହରିଶ୍ଚନ୍ଦ୍ର?
ହଁ ହଁ ବିଷ୍ଣୁପ୍ରସାଦ, ତମେ ଠିକ କଥା କହିଛ। ଏ ଅମର, ତୁ ଯାଇ ଗାଡ଼ିରେ ବସ, ଆମକୁ ଗୋଟେ ଜରୁରୀ ମିଟିଂରେ ଯିବାର ଅଛି।
ମିଟିଂ? ହେ, ପୁଣି କୋଉ ମିଟିଂ?
କି କଥା କହୁଛ ହରିଶ୍ଚନ୍ଦ୍ର, ତମେ ଏମିତି ସାଙ୍ଗେ ସାଙ୍ଗେ କେମିତି ପଳେଇବ ଯେ? ଲଞ୍ଚ ଟାଇମ୍ ହେଇଗଲାଣି, ତମେ ଆମ ସାଙ୍ଗରେ ଲଞ୍ଚ କରିଦେଇ ଯାଅ।
ହଁ।
ଆରେ ରହିବାକୁ ତ ମୋର ବହୁତ ଇଚ୍ଛା, ହେଲେ ସେ ମିଟିଂ ଆଟେଣ୍ଡ କରିବା ନିହାତି ଦରକାର। ଏ ଅମର, ତୁ ଯାଇ ଗାଡ଼ିରେ ବସ।
ଅଙ୍କଲ, ଆପଣଙ୍କ ଘଣ୍ଟା ତ ଉପରେ ନାହିଁ।
ନାହିଁ? ଆରେ ତରତରରେ ଆଜି ମୁଁ ଘଣ୍ଟା ପିନ୍ଧିବା ଭୁଲି ଯାଇଛି। ସରି ଝିଅ, ସରି ସରି ସରି।
ଆପଣ ଏମିତି କ'ଣ କହୁଛନ୍ତି ଅଙ୍କଲ? ମତେ ସରି କ'ଣ ପାଇଁ କହୁଛନ୍ତି?
ଭଗବାନ ତମର ମଙ୍ଗଳ କରନ୍ତୁ ଝିଅ। ଅମର ପ୍ରସ୍ତାବରେ ରାଜି, ଏବେ ସମସ୍ତଙ୍କ ଆଗରେ ହଁ କହିକି ଗଲା। ମୋ ପୁଅ ଟିକେ ଏସବୁ ମାମଲାରେ ଲାଜ କରେ, ମୁଁ ତାକୁ କହିବି ତମ ସାଙ୍ଗେ ପରେ କଥା ହେଇଯିବ। ଓକେ? ଆରେ ବଞ୍ଚିଗଲା ମଣିଷ। ଅମର ତିଥିକୁ ଦେଖିପାରିଲାନି। ଯୋଉ ଯାଏଁ ବାହାଘର ନ ସରିଛି ସେ ଯାଏଁ ମୋତେ ଏମିତି ହିଁ କରିବାକୁ ପଡ଼ିବ। ବାହାଘର ଯାଏଁ ଅମର ଆଉ ତିଥି ଯେମିତି ପରସ୍ପରର ମୁହଁ ଦେଖିପାରିବେନି କି ତିଥିର ସେ ଦାଗ ବିଷୟରେ ଅମର ଜାଣିପାରିବନି, ସେଥିପାଇଁ ମୋତେ କିଛି ଗୋଟେ କଡ଼ା ସେଟିଂ କରିବାକୁ ପଡ଼ିବ। ନହେଲେ ଏ ଲଟେରୀ ଟିକେଟଟା ମୋ ହାତ ପାହାନ୍ତରୁ ଚାଲିଯିବ ରେ ବାପା। ମୁଁ ତାହେଲେ ଆସୁଛି, ସନ୍ଧ୍ୟାବେଳେ ତମର ପାର୍ଟିରେ ଦେଖାହବ ଆଉ କ'ଣ।
ଓକେ।
ନମସ୍କାର।
ବୋଉ, ତାଙ୍କ ପାଟିରୁ କଣ ପାଇଁ ଫେଣ ବାହାରୁଛି?
ଏ ତୁ କଣ କଲୁ ରେ ବାପା? ତୁ ବିଷ। ତୁ ସେମିତି କରିପାରିବୁନି, ତୁ ସେମିତି କାମ କେବେ ବି କରିପାରିବୁନି ମଣ୍ଟୁ। ଏ ଟିକିଲି, କିଛି ଗୋଟେ କର୍ମା, ତୁ ଡାକ୍ତରକୁ ଡାକିବାକୁ ଯା।
ହଁ ବୋଉ, ଏଇ ଛକରେ ଗୋଟେ କ୍ଲିନିକ୍ ଅଛି, ସେଠି ଡାକ୍ତର ବି ଥିବେ। ମୁଁ ଯାଇ ତାଙ୍କୁ ଡାକି ଆଣୁଛି। ସେତେ ପର୍ଯ୍ୟନ୍ତ ତମେ ତାଙ୍କ ପାଖରେ ଥାଅ।
ହଁ ରେ ମା, ମୁଁ ମୋ ପୁଅକୁ ଛାଡ଼ି ଆଉ କୁଆଡ଼େ ଯିବି ଲୋ ଟିକିଲି? ଏ ତୁ ଶୀଘ୍ର ଯା ମା, ଡାକ୍ତରକୁ ଡାକି ଆଣିବୁ ଯା। ଆଉ ଶୁଣୁ, ମାମୁନି ଆଉ ଅମର ପାଖକୁ ଫୋନ କରି ଜଣେଇଦବୁ, ତାକୁ ଶୀଘ୍ର ଆସିବା ପାଇଁ କହିବୁ। ଯା ଯା ତୁ।
ହଁ ବୋଉ, ଯାଉଛି।
ମଣ୍ଟୁ, ଏ ବାପା, ମଣ୍ଟୁ ବାପା, ବାପା ଆଖି ଖୋଲ। ଏ ଭଗବାନ, ମଣ୍ଟୁ, ମଣ୍ଟୁ ବାପା, ଆରେ ବାବୁ ଆଖି ଖୋଲେ, ତତେ ଗୋ ମଣ୍ଟୁ, ମୋ ମଣ୍ଟୁ ରେ।
ଏ ବାପୁ, ଏ କୋଉ ମିଟିଂ, କାହା ସହିତ, କୋଉଠିକି ଯାଉଛେ ଆମେ?
ତୁ ଏକାବେଳେ ଏତେ ଗୁଡ଼େ ପ୍ରଶ୍ନ ପଚାରିଲେ ମୁଁ ତାର କି ଉତ୍ତର ଦେବି ମୁଁ ଜାଣିପାରୁନି। ଚାଲେ, ମୁଁ କହିବିନି। ଏ ଡ୍ରାଇଭର, ଗାଡ଼ି ଚଲା।
ଏ ହ୍ୟାଲୋ, ଡ୍ରାଇଭର କ'ଣ ଡାକୁଛ? ନାଁ ଧରି ଡାକିପାରୁନ? ମୋ ମାଲିକ ରମେଶ ପଟ୍ଟନାୟକ କହିଛନ୍ତି ବୋଲି ତମ ଭଳି ଲୋକଙ୍କ କାମ କରିବାକୁ ପଡ଼ୁଛି। ମୋ ଉପରେ ହାକିମିୟତ ଦେଖାଅନି, ନହେଲେ।
ନହେଲେ କ'ଣଟା କରିବେ? ଆଁ?
ମୋ ପୂଜନୀୟ ଆଦରଣୀୟ ସମ୍ମାନୀୟ ବାହନ ଚାଳକ ଟିକେ ଆଗକୁ ଯିବାକୁ କଷ୍ଟ କରିବେ କି?
ବେଟା, ତୁ କ'ଣ ଭାବୁଛୁ ଯେ?
କିଛି ନାହିଁ ପାପା, ମୁଁ ସେମିତି କିଛି ଭାବୁନି। ବାସ୍ ଖାଲି ଗୋଟେ ଡରଟେ ଥିଲା, ଗତ ଥର ପରି ଯଦି ଏଇଥର ବି ଏ ବାହାଘର ପ୍ରସ୍ତାବ ଭାଙ୍ଗିଯିବ। କିନ୍ତୁ ପାପା, ହରିଶ୍ଚନ୍ଦ୍ର ଅଙ୍କଲଙ୍କ କଥା ଶୁଣିଲା ପରେ ମୋ ମନରୁ ସବୁ ଚିନ୍ତା ଦୂର ହେଇଗଲା। ହେଲେ ପାପା, ମୋ ମନରେ ଏବେ ବି ଗୋଟେ ପ୍ରଶ୍ନ ରହିଛି।
ପ୍ରଶ୍ନ? କୋଉ ପ୍ରଶ୍ନ ବେଟା?
ଏଇ ପ୍ରଶ୍ନ ଯେ ଅମର କ'ଣ ସତରେ ଏ ପ୍ରସ୍ତାବରେ
ରାଜି? ବେଟା, ଅମର ବି ଏ ପ୍ରସ୍ତାବରେ ରାଜି ଅଛନ୍ତି। ଆମ ଆଗରେ ଏକଥା ସେ ନିଜେ ହିଁ କହିଛନ୍ତି। ସେ କଥା ବି କହିଲେ ଯେ ବାପା ମା ଯେଉଁ ନିଷ୍ପତ୍ତି ନିଅନ୍ତି ସେଟା ସବୁବେଳେ ପିଲାମାନଙ୍କର ଭଲ ପାଇଁ ହିଁ ହେଇଥାଏ। ଅମର ଆଉ ହରିଶ୍ଚନ୍ଦ୍ର ଏ ଦୁଇ ଜଣଙ୍କର ହୃଦୟ ବହୁତ ବଡ଼ ବେଟା। କଥାବାର୍ତ୍ତା, ବ୍ୟବହାର, ଚାଲିଚଳନ ଏସବୁଥିରେ ମାନେ ବହୁତ ଉପରେ। ଆଜିକାଲିକା ଦୁନିଆରେ ଏଭଳିଆ ଲୋକ ମିଳିବା ବହୁତ କଷ୍ଟ। ତୁ ତ ବହୁତ ଭାଗ୍ୟବତୀ ବେଟା ଯେ ଏଭଳି ଏକ ପରିବାରରେ ତୋର ବାହାଘର ଠିକ୍ ହେଇଛି। ମୁଁ 100% ସିଓର ଯେ ତୁ ସେଠି ତୋ ବାପ ଘରଠୁ ଅଧିକ ସ୍ନେହ ପାଇବୁ।
ମୁଁ ତ ତମକୁ ଛାଡ଼ି କୁଆଡ଼େ ବି ଯିବିନି ବାପା, କୁଆଡ଼େ ବି ନୁହଁ।
ଆରେ ବେଟା, ଏଇଟା ହିଁ ତ ନିୟମ। ଝିଅ ବାହା ପରେ ତା ଶାଶୁ ଘରକୁ ଯିବ, ଆଉ ବାହାଘର ପରେ ଶାଶୁଘର ହିଁ ତା ନିଜ ଘର ହେଇଯିବ। ସେଇଥିପାଇଁ ତୋତେ ଯେମିତି ବି ହଉ ତୋ ଶାଶୁ ଘରକୁ ଯିବାକୁ ପଡ଼ିବ। ହେଲେ ତୁ କିଛି ଚିନ୍ତା କରନା ବେଟା, ଏଇ କଟକ ଭୁବନେଶ୍ୱରର କଥା ନା, ତୋର ଯେତେବେଳେ ଇଚ୍ଛା ହବ ତୁ ପଳେଇ ଆସିବୁ, ନହେଲେ ମୋତେ ଡାକିଦେବୁ, ମୁଁ ସେଠିକି ଆସିଯିବି। ଆଉ ମୋର ବି ସେମିତି ଯେତେବେଳେ ଇଚ୍ଛା ହବ ମୁଁ ତୋ ଶାଶୁ ଘରକୁ ତୋତେ ଦେଖିବା ପାଇଁ ପଳେଇ ଆସିବି। ନା କ'ଣ କହୁଛୁ?
ବ୍ୟୁଟିଫୁଲ।
ସାର୍, ଟିକେ ଶୁଣିବେ କି? ଦେଖନ୍ତୁ, ଆମେ ଠିକ ରାସ୍ତାରେ ଆସୁଥିଲୁ, ଆପଣଙ୍କ ଗାଡ଼ି ରଙ୍ଗରେ ଆସିଲା।
ଶୁଣ, ମତେ ଲେକ୍ଚର ଦେବାକୁ ଜମା ଚେଷ୍ଟା କରନି। ତମ ମୁହଁଟା ଯେମିତି, ବୁଦ୍ଧିଟା ବି ଠିକ ସେମିତି ପାଇଛ ବୋଧେ। ମୁହଁ ଭଳିଆ ମୁଣ୍ଡରେ ବି ଖାଲି କୋଇଲା ଭର୍ତ୍ତି ହେଇଛି।
ଆରେ, ଇଏ ତ ସେଇ ଝିଅ ଯାହା ସାଙ୍ଗରେ ଆଜି ସକାଳେ ମୋର ଝଗଡ଼ା ହେଇଥିଲା, କିନ୍ତୁ ଇଏ ଏଠି।
ଡାକ୍ତର ବାବୁ, ମୋ ପୁଅର କ'ଣ ହେଇଛି? ଡାକ୍ତର ବାବୁ, ତା ପାଟିରୁ ଏମିତି ଫେଣ କାହିଁକି ବାହାରୁଛି?
ଆପଣଙ୍କ ପୁଅ ବଡ଼ ପାଗଳାମି କରିଦେଇଛି। କନିଅରି ମଞ୍ଜି ଖାଇ ଦେଇଛି ସେ, ତା ସାଙ୍ଗରେ ମଦ ବି ପିଇ ଦେଇଛି। ଟିକେ ଡେରି ହେଇଥିଲେ ତା ଜୀବନ ବଞ୍ଚେଇବା କଷ୍ଟକର ହେଇଯାଇଥାନ୍ତା।
ଡାକ୍ତର ବାବୁ, ମୋ ପୁଅ ଭଲ ହେଇଯିବ ତ?
ହଁ, ମୁଁ ବିଷ କାଟିବା ଇଞ୍ଜେକ୍ସନ୍ ଦେଇଦେଇଛି। କିଛି ସମୟ ପରେ ବାନ୍ତି ହେବ, ସବୁ ଠିକ୍ ହେଇଯିବ। କିଛି ମେଡ଼ିସିନ ଲେଖିଦେଇଛି, ତ ହୋସକୁ ଆସିଲେ ଔଷଧ ତାକୁ ଖାଲି ପେଟରେ ଖୁଆଇଦେବେ। ମୁଁ କ୍ଲିନିକ୍ରେ ଅଛି, କିଛି ଦରକାର ପଡ଼ିଲେ ମୋତେ ଡାକିଦେବେ। ମୁଁ ଆସୁଛି।
ଆଜ୍ଞା ସାର୍। ହେ ଠାକୁରେ, ମୋ ପୁଅକୁ ଭଲ କରିଦିଅନ୍ତୁ ପ୍ରଭୁ, ମୋ ପୁଅକୁ ଭଲ କରିଦିଅ। ଟିକିଲି, ଆରେ ମା, ମାମୁନି ଆଉ ଅମର ପାଖକୁ ଫୋନ କଲୁ?
ହଁ ବୋଉ, ମୁଁ ସେମାନଙ୍କୁ ଫୋନ୍ ଲଗେଇଥିଲି, ସେମାନଙ୍କ ଫୋନ୍ ଲାଗୁନି। ମୁଁ ତାଙ୍କୁ ମେସେଜ୍ କରିଦେଉଛି।
ହଁ, ଶୀଘ୍ର ଯା।
ଆଜ୍ଞା ବୋଉ।
ବଣ୍ଟୁ, ମୋ ବଣ୍ଟୁ, ମୋ ଧନ।
ହଁ କୁହ, ତମେ କିଏ?
ସାର୍, ମୁଁ ମାନେ ମୁଁ ସମ୍ରାଟ ହୋଟେଲରୁ ଆସିଥିଲି। ଆଜି ଆପଣଙ୍କ ଫଙ୍କସନ୍ରେ ଆମ ହୋଟେଲ କ୍ୟାଟରିଂ କରୁଛି। ୱାର୍କ ଅର୍ଡ଼ରରେ ଆପଣଙ୍କର ଗୋଟେ ସାଇନ୍ ଦରକାର ଥିଲା। ମ୍ୟାନେଜର ସାର୍ କହିଥିଲେ ଫଙ୍କସନ୍ ଷ୍ଟାର୍ଟ ହେବା ଆଗରୁ ଏସବୁ ସାରିଦେବା ପାଇଁ।
ଆରେ ହଁ, ଠିକ୍ ଅଛି, କିଛି ଅସୁବିଧା ନାହିଁ, ପେପର ଆଣ।
ତମେ କ'ଣ ମୋ ଝିଅକୁ ଆଗରୁ ଜାଣିଛ?
ଆରେ, ଏ ଟୋକି ତାହେଲେ ୟାଙ୍କ ଝିଅ? ଏତେ ବଡ଼ ଧନୀ ଲୋକର ଝିଅ ହେଉଛି ଏଇ ଅସୁନ୍ଦରୀ ଟୋକି। ହେଲେ ଇଏ ମୋ ବିଷୟରେ ଯଦି ତା ବାପାକୁ ଏବେ କହିଦିଏ, ତାହେଲେ ତ ମୁଁ ପୁରା ଫସିଯିବି। ତା ବାପା ଯାଇ ମୋ ମ୍ୟାନେଜରକୁ କହିଦେବ, ଆଉ ମ୍ୟାନେଜର ମୋତେ ଗୋଇଠା ମାରି ଚାକିରିରୁ ବାହାର କରିଦେବ। ଗଲା ମୋ ଚାକିରି।
ତମେ ମୋ ଝିଅକୁ ଆଗରୁ ଜାଣିଛ କି?
ନା ସାର୍, ମାନେ ହଁ, ମାନେ
ଆକ୍ଚୁଆଲି ବାପା, ମୋତେ ବି ଲାଗୁଛି ମୁଁ ୟାଙ୍କୁ କୋଉଠି ଗୋଟେ ଦେଖିଛି ବୋଧେ। ଆମର କୋଉଠି ସପିଂ ମଲ୍ରେ ନିହାତି ଦେଖା ହେଇଛି।
ଓ ହଉ, ଠିକ୍ ଅଛି, ତମେ ଏଥର ଆସିପାର।
ବାପା, ତମେ ଯାଉନ, ରେଡ଼ି ହେଇଯିବ, ମୁଁ ୟାଙ୍କ ସହିତ ଟିକେ ଖାଇବା ବିଷୟରେ କଥାବାର୍ତ୍ତା ହେଇଯିବି।
ଠିକ୍ ଅଛି ବେଟା, ତୁ କଥା ହେଇଯା। ଦେବୁ, ଆସ, ଆମେ ଯିବା, ରେଡ଼ି ହେବା।
ବାପୁ, ମୋତେ କହିଲ, ତିଥି ତମକୁ କ'ଣ ପାଇଁ ଦେଖା କରିବାକୁ ଡାକିଥିଲା?
ଆରେ କଥା କ'ଣ କି, ତିଥି ଚାହୁଁଛି ବାହାଘର ପରେ ତାଙ୍କର ଯାହା ବି ବିଜନେସ୍ ଅଛି ସବୁ ତୁ ସମ୍ଭାଳିବୁ। ଆଉ ବିଷ୍ଣୁ ପ୍ରସାଦକୁ ବୟସ ହେଇଗଲାଣି ନା, ସିଏ ଆଉ କ'ଣ ବିଜନେସ୍ ସମ୍ଭାଳି ପାରିବ?
କିନ୍ତୁ ବାପୁ, ମୁଁ କେମିତି ସେ ବିଜନେସ୍?
ଓହୋ, ସେସବୁ ମୁଁ ସମ୍ଭାଳି ନେବି, ତୁ ଜମା ବ୍ୟସ୍ତ ହନା। ବିଜନେସ୍ କେମିତି ହୁଏ ମୋତେ ଜଣା। ତୁ ତ ଖାଲି ହିରୋ ହବୁ ଆଉ କ'ଣ, ନୋ ଟେନସନ୍।
ତିଥି ଡାକିଥିଲା କେବଳ ତମକୁ ସେଇ କଥା କହିବା ପାଇଁ? ମୋ ରାଣ ପକା।
ମୁଁ ଭଗବାନଙ୍କ ରାଣ ପକେଇ କହୁଛି ମ୍ୟାଡ଼ାମ୍, ମୁଁ ଇଣ୍ଟେନ୍ସନାଲି ଆପଣଙ୍କୁ କିଛି କହିନି। ଆକ୍ଚୁଆଲି ସକାଳେ ମୁଁ ଟିକେ ଟେନସନ୍ରେ ଥିଲି, ଆଉ ସେଇଥିପାଇଁ ଏପଟ ସେପଟ କରି କହିଦେଇଛି। Please madam, I am very sorry. ଏଇ ଦେଖନ୍ତୁ, କାନ ଧରୁଛି।
ଆରେ ଠିକ୍ ଅଛି, ଠିକ୍ ଅଛି, ତମେ ଏତେ ଟେନସନ୍ କାହିଁ ନେଉଛ? ହଁ, ତମେ ଯାଅ, ସବୁ କାମ ଠିକ୍ ସେ କର, ଯାଅ।
ହେଲେ ମ୍ୟାଡ଼ାମ୍, ଆପଣ ସାର୍ଙ୍କୁ କିଛି ମୋ ବିଷୟରେ କହିବେନି ତ? ଯଦି ସାର୍ଙ୍କୁ କହିବେ ତାହେଲେ ମୋ ଚାକିରି ପଳେଇବ। କିଛି ମାସ ପରେ ମୋ ବାହାଘର ହେବାର ଅଛି, ଆଉ ଏବେ ଯଦି ମୋ ଚାକିରି ଚାଲିଯିବ ତାହେଲେ।
ଆରେ ସେମିତି କିଛି ବି ହବନି, ମୁଁ ପାପାଙ୍କୁ ସେ ବିଷୟରେ କିଛି ବି କହିବିନି। ତମେ ଯାଅ, ଆରାମସେ କାମ କର। ହଁ, ତମ ବାହାଘର ନା, ସେଥିପାଇଁ ତମକୁ congratulation.
Thank you madam, thank you so much. ଏବେ ତାହେଲେ ମୁଁ ଆସୁଛି।
ବାହାଘର?
ବାହାଘର ପାଇଁ ଗୋଟେ ସର୍ତ୍ତ ଥିଲା ନା ଆଉ କିଛି ଅଛି କହିଲ?
ମୁଁ ତୋତେ କେମିତି ବୁଝେଇବି ରେ ପୁଅ? ମୁଁ ଏବେ ଯଦି ପାଟି ଖୋଲି ଦଉଛି ସବୁ କିଛି ଏପଟ ସେପଟ ହେଇଯିବ। କାରଣ ମୁଁ ଠିକ୍ ଜାଣିଛି ତିଥି ମୁହଁରେ ଯେଉଁ ଦାଗ ଅଛି ସେ ବିଷୟରେ ଯଦି ଜଣା ପଡ଼ିଯାଏ ତୁ କେବେ ବି ତାକୁ ବାହା ହେବାକୁ ରାଜି ହେବୁନି। କିନ୍ତୁ ଏ ବାହାଘରଟା ନିହାତି ହେବା ଦରକାର। ଆଉ ଯଦି ଏ ବାହାଘର ନ ହୁଏ ତାହେଲେ ସାରା ଜୀବନ ଆମେ ଏମିତି ଭିକାରୀଙ୍କ ଭଳିଆ ବୁଲୁଥିବା। ହେ ପ୍ରଭୁ ଜଗନ୍ନାଥ, ମୋର ଆଉ ମୋ ପୁଅର ଭଲ ପାଇଁ ମୋତେ ଏବେ ମିଛ ରାଣ ପକେଇବାକୁ ପଡ଼ିବ। ଏଥିପାଇଁ ମୋତେ କ୍ଷମା କରିଦେବ ପ୍ରଭୁ। ମୁଁ ଆଙ୍ଗୁଠି ଛନ୍ଦି ଦଉଛି, ତାକୁ ତମେ ଥୁକୁଲି ବୋଲି ଭାବିବ। ତୋ ରାଣରେ ମୁଁ ତୋ ରାଣ ପକେଇ କହୁଛି। ସେଟା ତୁ ତୋ ବାପୁକୁ ତୋ ରାଣ ପକେଇବାକୁ କହିଲୁ? ତୋ ବାପୁ ଉପରେ ତୋ ଟିକେ ବିଶ୍ୱାସ ନାହିଁ?
ନାଇଁ ମୋ ବାପୁ, ମୁଁ ସେମିତି କିଛି ବି ଭାବିନି। ଆଉ ମୁଁ ଖାଲି ଏମିତି ଗୋଟେ ପଚାରିଦେଲି ନା ଆଉ।
ହଁ, ହେଲେ ଆଉ ଗୋଟେ କଥା ଆଜି ଶୁଣୁ।
କ'ଣ କହୁନ?
ଶୁଣୁ, ଆଜି ବିଷ୍ଣୁ ପ୍ରସାଦ ପାଖରେ ତୁ ଏମିତି ନାଟକ କରିବୁ ଯେମିତି ତା ଝିଅକୁ ତୁ ବହୁତ ଭଲ ପାଉଛୁ।
ହଁ ଯେ, କିନ୍ତୁ କାହିଁକି?
ଆରେ ସେ ଦେବୁ ଆଉ ବିଷ୍ଣୁ ପ୍ରସାଦକୁ ବିଶ୍ୱାସ ହେବା ଦରକାର ଯେ ତୁ ଏ ପ୍ରସ୍ତାବରେ ରାଜି, ଆଉ ସେ ତିଥିକି ତୁ ବହୁତ ଭଲ ପାଉଛୁ।
ଠିକ୍ ଅଛି, ଆଉ ତମେ ଖାଲି ଦେଖ ତମ ପୁତ୍ର ମଣି ଆଜି ସନ୍ଧ୍ୟାବେଳେ କି ନାଟକ କରୁଛନ୍ତି, ପୁରା ଖେଳ ହେଇଯିବ।
ଆଉ ଗୋଟେ ବଡ଼ କଥା ମନେ ରଖ, ବାହାଘର ପୂର୍ବରୁ ତିଥିକି ଦେଖା କରିବାକୁ ଯିବୁନି। କାହିଁକିନା ବାହାଘର ପୂର୍ବରୁ ପୁଅ ଝିଅକୁ ଦେଖା କରିବାକୁ ଗଲେ ତିଥିର ବନ୍ଧୁବାନ୍ଧବ ବହୁତ ଖରାପ ଭାବିବେ।
ସେମାନେ ପୁରୁଣା କାଳିଆ ଲୋକ, ସେମାନଙ୍କୁ କିଏ ବୁଝେଇବ କହିଲୁ? ଆଉ ଏଇ କଥା ସ୍ପେସିଆଲି କହିବା ପାଇଁ ବିଷ୍ଣୁ ପ୍ରସାଦ ମୋତେ କହିଛି।
ଏଇଟା ଗୋଟେ କଥା ବାପୁ, ମୁଁ କୋଉ ତାକୁ ସତରେ ଭଲ ପାଉଛି ଯେ ତାକୁ ଯିବି ଦେଖା କରିବାକୁ? ମୋତେ ଟିକେ ହେଲେ ନାଟକ କରିବାର ଅଛି, ଆଉ ବାହାଘର ବେଳକୁ ଟିକେ ଆକ୍ଟିଂ କରିଦେବି, ଆଉ କ'ଣ। ଆଉ ସେ ପର୍ଯ୍ୟନ୍ତ ମୁଁ ପୁରା ବିନ୍ଦାସ।
ଅମୁରେ, ମୁଁ ଚାହୁଁଛି ତୁ ଖାଲି ଏମିତି ହିଁ ବିନ୍ଦାସ ରହ, ଆଉ ମୁଁ ଯାହା କହୁଛି ସେଇଆ କର। ଆଜି ସନ୍ଧ୍ୟାରେ ପାର୍ଟିରେ ବିଷ୍ଣୁ ପ୍ରସାଦ ତୋର ଆଉ ତିଥିର ବାହାଘର ବିଷୟରେ ଘୋଷଣା କରିବ। କୋଟି କୋଟି ଟଙ୍କାର ମୋ ସ୍ୱପ୍ନର ରାଜମହଲ ପାଇଁ ଆଜି ସନ୍ଧ୍ୟାରେ ହିଁ ନିଅଁ ପଡ଼ିବ।